ଯେତେବେଳେ ମୁଁ ଝିଅ ଥିଲି, ସେତେବେଳେ ମୋର ବହୁତ ଚୁଟି ଥିଲା ଆଉ ବହୁତ ମୋଟା ବେଣୀ ବି ହେଉଥିଲା। ହେଲେ ମୋ ଝିଅ ଜନ୍ମ ହେବା ପରଠୁ ଆସ୍ତେ ଆସ୍ତେ ମୋର ଚୁଟି ଉପୁଡ଼ିବା ଆରମ୍ଭ ହେଇଯାଇଛି। ସେଥିପାଇଁ ମୋର ବେଣୀଟା ପୁରା ପତଳା ହେଇଯାଇଛି। ସେଥିପାଇଁ ସକାଳୁ ଗାଧେଇ ପାଧେଇ ସେ ଅଳ୍ପ ଚୁଟିରେ ଗୋଟେ ସୁନ୍ଦର ବେଣୀଟେ ପକେଇ ଦେଇଥିଲି। ତାପରେ ଉପମା ତରକାରୀ ଆଉ ଆଚାରକୁ ଜଳଖିଆରେ ଖାଇ ଦେଇଥିଲୁ। ଯେହେତୁ ଶ୍ରୀ ନିଦରୁ ଉଠିଥିଲା, ସେଥିପାଇଁ ତା ମୁହଁରେ ହସ ନଥିଲା। ଜଳଖିଆ ଖାଇସାରିଲା ପରେ ଦିଦିଙ୍କର ମୋର ଚାଲିଗଲୁ ବାରିପଟକୁ। ଲୁଗାପଟା ଗୁଡ଼ିକ ଡ୍ରାଏ ହେଇଯାଇଥିଲା, ତାକୁ ନେଇ ଶୁଖେଇ ଦେଇଥିଲୁ। ତାପରେ ଦୁଇ ଯା ମିଶି ରୋଷେଇ ମଧ୍ୟ ସାରି ଦେଇଥିଲେ। ତାପରେ ଆମେ ସମସ୍ତେ ବାହାରି ପଡ଼ିଲୁ ମା ମହାମାୟୀଙ୍କ ପାଖକୁ। ଆଜି ମା ମହାମାୟୀଙ୍କର କଳସ ଯାତ୍ରା ଥିଲା, ସେଥିପାଇଁ ଆମେ ସମସ୍ତେ ସେଠିକୁ ଚାଲି ଯାଇଥିଲୁ। ଯେହେତୁ ଦିଦିଙ୍କ ଶ୍ୱଶୁରଙ୍କର ବର୍ଷିକିଆ ଯାଇନଥିଲା, ସେଥିପାଇଁ ସେମାନେ ସେଠିକୁ ଗଲେ ନାହିଁ। ମୁଁ ଏକୁଟିଆ ଯାଇ ମାଆଙ୍କୁ ମୁଣ୍ଡିଆ ମାରି ପଳେଇ ଆସିଥିଲି। ମା ମହାମାୟୀ ସମସ୍ତଙ୍କୁ ଭଲରେ ରଖନ୍ତୁ। ଘର ପାଖରେ ଥିବା ଅପାଙ୍କ ଘର ପାଖରେ ବସି ପଡ଼ିଥିଲୁ ଆଉ ସେଠି କିଛି ସମୟ ପିଲାମାନେ ମଜାମସ୍ତି କରିଥିଲେ। ତାପରେ ମାଆଙ୍କର ପ୍ରସାଦ ପାଇ ମନଟିକୁ ଶାନ୍ତି କରିଦେଇଥିଲୁ। ରହିଲି, ଜୟ ଜଗନ୍ନାଥ।